ବିନା ପରୀକ୍ଷାରେ କରିପାରିବେ ଏହି ସରକାରୀ ଚାକିରି। ଏହି ବିଜ୍ଞପ୍ତି ସିନିୟର ରେସିଡେଣ୍ଟଙ୍କ ପାଇଁ ରହିଛି ଏବଂ ଏହା ମାଧ୍ୟମରେ ମୋଟ 57ଟି ପଦବୀରେ ପ୍ରାର୍ଥୀ ନିଯୁକ୍ତି ପାଇବେ। ଏହି ପୋଷ୍ଟଗୁଡ଼ିକ ଉଭୟ କ୍ଲିନିକାଲ ଏବଂ ଅଣ କ୍ଲିନିକାଲ ରେସିଡେଣ୍ଟ ସ୍କିମ୍ ପାଇଁ ଉପଲବ୍ଧ। ଆବେଦନ କରିବାକୁ ହେଲେ ପ୍ରାର୍ଥୀଙ୍କ ପାଖରେ ଡକ୍ଟର ଅଫ୍ ସର୍ଜରୀ କିମ୍ବା ମେଡିକାଲ ପିଜି ଡିପ୍ଲୋମା କିମ୍ବା ଅନ୍ୟାନ୍ୟ ଆନୁଷଙ୍ଗିକ ଡିଗ୍ରୀ ଥିବା ଉଚିତ। ଏହି ପୋଷ୍ଟରେ ଚୟନ ପାଇଁ କୌଣସି ପରୀକ୍ଷା ହେବ ନାହିଁ, କେବଳ ୱାକ୍ ଇନ୍ ଇଣ୍ଟରଭ୍ୟୁ କରାଯିବ। ଏହି ସାକ୍ଷାତକାର ଇଏସ୍ଆଇସି କାର୍ଯ୍ୟାଳୟରେ 1 ଏବଂ 2 ଜୁଲାଇ 2024ରେ ଅନୁଷ୍ଠିତ ହେବା ନେଇ ସୂଚନା ଜାରି କରାଯାଇଛି। ଆଗ୍ରହୀ ପ୍ରାର୍ଥୀମାନେ ସାକ୍ଷାତକାର ପାଇଁ ନିର୍ଦ୍ଧାରିତ ତାରିଖରେ ଏହି ଠିକଣା, ଅର୍ଥାତ୍ ଇଏସ୍ଆଇସି ପିଜିଆଇଏମ୍ଏସ୍ଆର୍ ଏବଂ ଇଏସ୍ଆଇସି ମେଡିକାଲ କଲେଜ, ଜୋକାରେ ପହଞ୍ଚି ଇଣ୍ଟରଭ୍ୟୁ ଦେବା ପାଇଁ ପଡ଼ିବ। ଏହି ପୋଷ୍ଟ ପାଇଁ ବୟସ ସୀମା ରହିଛି 45 ବର୍ଷ। ସକାଳ 9:30ରୁ 10:30 ମଧ୍ୟରେ ଏହି ଅଫିସରେ ପହଞ୍ଚିବା ପାଇଁ ପଡ଼ିବ, ଯେଉଁଠି ଡକ୍ୟୁମେଣ୍ଟ ଯାଞ୍ଚ ହେବ ଏବଂ ଏହାପରେ ଯଦି ଆପଣଙ୍କ ସିଭି ସର୍ଟ ଲିଷ୍ଟେଡ୍ ହୁଏ, ତେବେ ଫାଇନାଲ ଇଣ୍ଟରଭ୍ୟୁ ହେବ। ଏହାପରେ ଯଦି ଆପଣଙ୍କ ସିଭି ସର୍ଟଲିଷ୍ଟେଡ୍ ହୁଏ, ହେଲେ ଫାଇନାଲ ଇଣ୍ଟରଭ୍ୟୁ ହେବ। ଏହି ଇଣ୍ଟରଭ୍ୟୁ ପାଇଁ କୌଣସି ଶୁଳ୍କ ଦେବା ପାଇଁ ପଡ଼ିବ ନାହିଁ। ଏହି ଇଣ୍ଟରଭ୍ୟୁ ପାଇଁ ସମସ୍ତ ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟ ଗୁଡ଼ିକୁ ସାଥିରେ ନେବା ପାଇଁ ପଡ଼ିବ। ଅଧିକ ସୂଚନା ପାଇଁ esic.gov.in site visit କରିବା ଦ୍ୱାରା ସମସ୍ତ ସୂଚନା ପାଇପାରିବେ। ସିଲେକ୍ସନ ପରେ ଉଭୟ କ୍ଲିନିକାଲ ଏବଂ ଅଣ କ୍ଲିନିକାଲ ପୋଷ୍ଟଗୁଡ଼ିକର ଦରମା ମାସକୁ 1,40,139 ଟଙ୍କା ରହିବ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।